ରାଜଧାନୀର ଜୟଦେବ ଭବନ ପରିସରରୁ ମୂଲ୍ୟବାନ ଚନ୍ଦନ ଗଛ ଚୋରି। ସୁରକ୍ଷାକର୍ମୀ ମୁତୟନ ଥିବା ସତ୍ତ୍ୱେ ରାତିରେ ଗଛ କାଟି ନେଇଗଲେ ଦୁର୍ବୃତ୍ତ। କର୍ମଚାରୀଙ୍କ ଖାମଖିଆଲି ମନୋଭାବ, ଜାଣିନୁ କହି ଦୋଷ ଝାଡ଼ିଲେ। ମୂଲ୍ୟବାନ ଚନ୍ଦନ ଗଛ ଗାୟବ ହେବାକୁ ନେଇ ଛିଡ଼ା ହେଲା ପ୍ରଶ୍ନବାଚୀ। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ମୋଦି, ନିସ୍ରେ ଭବ୍ୟ ସ୍ୱାଗତ। ରାଷ୍ଟ୍ରପତି ମାକ୍ରୋନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ପ୍ୟାରିସରେ ପ୍ରବାସୀ ଭାରତୀୟଙ୍କୁ ମୋଦିଙ୍କ ସମ୍ବୋଧନ। ସେପଟେ ବୁଧବାର ଫ୍ରାନ୍ସରେ ଟ୍ରମ୍ପ ଓ ମୋଦିଙ୍କ ଭିତରେ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ୟାରିସରେ G7 ଶିଖର ସମ୍ମିଳନୀରେ ଏକାଠି ହେବେ ଦୁଇ ରାଷ୍ଟ୍ରନେତା। ମଧ୍ୟପ୍ରାଚ୍ୟ ମହାଲଢ଼େଇରେ ପଡ଼ିବ ଯବନିକା। ଆଜି ଇରାନ ଆମେରିକା ପିସ୍ ଡିଲ୍ ହେବା ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି। ଡିଜିଟାଲ ମାଧ୍ୟମରେ ସ୍ୱାକ୍ଷର ହେବ ବୁଝାମଣା, ଖୋଲିବ ହରମୁଜ। ବିଶ୍ୱକୁ ତୈଳ ସମେତ ଆବଶ୍ୟକୀୟ ସାମଗ୍ରୀର ରପ୍ତାନୀ ହେବ ସୁଗମ। ସେପଟେ ପ୍ରସ୍ତାବିତ ଚୁକ୍ତିରେ ଆମେରିକା ପ୍ରଚୁର କ୍ଷତି ସହୁଥିବା ନେଇ ଚର୍ଚ୍ଚା ଜୋର। ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଯାଉଥିବା ପରୀକ୍ଷାର୍ଥୀଙ୍କ ହଙ୍ଗାମା। ବିଳମ୍ବରେ ଆସିବାରୁ ଟ୍ରେନ୍କୁ ପଥରମାଡ଼ କରିବା ସହ କଲେ ଭଙ୍ଗାରୁଜା। ବିହାର ପାଟଳିପୁତ୍ର ରେଳ ଷ୍ଟେସନରେ ତୀବ୍ର ଉତ୍ତେଜନା। ପଥରମାଡ଼ରେ ଆଇଜିଙ୍କ ସମେତ କିଛି ପୋଲିସ କର୍ମଚାରୀ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା। ଆଜି ପହିଲି ରଜ, ଘରେ ଘରେ ପିଠାପଣାର ଆସର। ଏକାଠି ବନ୍ଧୁ ପରିଜନ, ଗାଁଠୁ ସହର। ରଜଗୀତ ସାଙ୍ଗକୁ ରଜପାନରେ ମହକୁଛି ପରିବେଶ। ଦୋଳି ଖେଳିବାକୁ ସମସ୍ତଙ୍କ ମନରେ ଉତ୍ସାହ। ମାଟି ଓ ଆକାଶର ମିଳନର ପର୍ବ ଆମ ରଜ। ଆଇସିସି ଟି20 ମହିଳା ବିଶ୍ୱକପ୍ରେ ଭାରତ ପାକ୍ ମ୍ୟାଚ୍। ବର୍ମିଂହମରେ ବଡ଼ ଲଢ଼େଇ। ଭାରତୀୟ ଓପନରଙ୍କ ଉପରେ ନଜର। 16 ଥର ମୁହାଁମୁହିଁ, 13 ଥର ଜିତିଛି ଟିମ୍ ଇଣ୍ଡିଆ। ସାରା ରାଜ୍ୟକୁ ଆଜି ବର୍ଷା ନେଇ ଆଲର୍ଟ। ରାୟଗଡ଼ା ଓ ଗଜପତି ସମେତ 4 ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଅନ୍ୟ ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।